ଭାଙ୍ଗିବ ତାମିଲନାଡୁର ପୂର୍ବ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଆଲିସାନ ବଙ୍ଗଳା, ଯାହାକି ଆନ୍ଧ୍ରର ନୂଆ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନାଇଡୁଙ୍କର ପ୍ରଜା ବେଦିକା ବଙ୍ଗଳାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠାରୁ ନାଇଡୁଙ୍କର ବଙ୍ଗଳାରେ ବୁଲିବ ବୁଲଡୋଜର। ଆସନ୍ତାକାଲିଠାରୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେବ। ଗତ କିଛି ଦିନ ତଳେ ଜଗନମୋହନଙ୍କୁ ନାଇଡୁ ଚିଠି ଲେଖିଥିଲେ। ପ୍ରଜା ବେଦିକାକୁ ବିରୋଧୀ ଦଳ ନେତାଙ୍କର ସରକାରୀ ବାସଭବନ ଭାବେ ଘୋଷିତ କରିବାକୁ ଚିଠାରେ ଦାବି ଜଣାଇଥିଲେ ନାଇଡୁ। ୱାଇଏସ୍ଆର୍ କଂଗ୍ରେସ ସରକାର ଗତ ଶନିବାର ଚନ୍ଦ୍ରବାବୁଙ୍କ ଅମରାବତୀ ସ୍ଥିତ ପ୍ରଜା ବେଦିକା ବଙ୍ଗଳାକୁ ନିଜ କବ୍ଜାକୁ ନେଇଯାଇଥିଲେ। ସେପଟେ ତେଲୁଗୁ ଦେଶମ ପାର୍ଟି ସରକାରଙ୍କ ଏପରି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ପ୍ରତିଶୋଧର ଆଖ୍ୟା ଦେଇଛି ଟିଡିପି। କୃଷ୍ଣା ନଦୀ ଅବବାହିକା ଅନ୍ଦାବଲି ସ୍ଥିତ ଏହି ବଙ୍ଗଳାରେ ନାଇଡୁ ରହିଆସୁଥିଲେ। 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ବଙ୍ଗଳାକୁ ନାଇଡୁ ନିଜସ୍ୱ କାର୍ଯ୍ୟ ଓ ଦଳୀୟ ବୈଠକ ପାଇଁ ବ୍ୟବହାର କରୁଥିଲେ। ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ବିଦେଶରେ ପରିବାର ସହିତ ଛୁଟି କାଟୁଛନ୍ତି।